ମୋ ମତ ରହିବ କି ମୁଁ ଏଇଠି ଫାଷ୍ଟ ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଅସ୍ତରଙ୍ଗରେ ପଡ଼ିଛି, ମୁଁ ସବୁବେଳେ ଅସ୍ତରଙ୍ଗକୁ ବହୁତ ଭଲ ପାଏ, ଏଠିକାର ଲୋକମାନଙ୍କୁ ବହୁତ ଭଲ ପାଏ। ଏଠିକାର ଲୋକମାନେ ବହୁତ ଭଲ ଅଛନ୍ତି ଆଜ୍ଞା। ବୋଲ୍ଡ ଅନ୍ଦାଜ ମତଲବ କି ଆଇଟମ୍ ଡ୍ୟାନ୍ସ, ମୁଁ ଆଇଟମ୍ ଡ୍ୟାନ୍ସର। ଆଉ ମୋତେ ମାନେ ମୋର ଯେତିକି ଦର୍ଶକମାନେ ଅଛନ୍ତି, ମୋତେ ଦେଖିବାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେହେତୁ ସନି ଲିଓନ୍ କହିସାରିଛି ଆଗରୁ ଓଡ଼ିଶାର, ତ ସେଇ ଟାଇପ୍ର ମୁଁ ଫାଷ୍ଟ ଯେତେବେଳେ ଷ୍ଟେଜ୍କୁ ଯାଏ, ସନି ଲିଓନ୍ର ସଙ୍ଗ ଲେଲା ମେଲେଲା ଗୀତରେ ଡ୍ୟାନ୍ସ କରେ। ଅଦରୱାଇଜ୍ ମୁଁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେ। ଏଠି ମୋର ପର୍ସନାଲ ମ୍ୟାଟର କିଛି ବି ନାହିଁ, ବାସ୍ ଦର୍ଶକ ହେଉଛନ୍ତି ମୋ ଭଗବାନ। ମୁଁ ଦର୍ଶକ ପାଇଁ ମଞ୍ଚ ଉପରେ କିଛି ବି ଡ୍ୟାନ୍ସ କରିପାରେ, ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସରି, ଖଣ୍ଡଗିରିକୁ କଟ୍ କରନ୍ତୁ, ମୁଁ ଖଣ୍ଡଗିରି ବିଷୟରେ କହିବା ପାଇଁ ଚାହେଁନି ଆଜ୍ଞା।
ଆପଣଙ୍କର ଏଇ ଅନ୍ଦାଜକୁ ନେଇକରି କେତେକ ବ୍ୟକ୍ତି ବିଶେଷ ଆପଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାକୁ ନେଇ?
କିଛି ଜରୁରତ ନାହିଁ ଆଜ୍ଞା, ସେଇ ସବୁ ବେକାର ଜିନିଷ। ମୁଁ ମୋ ପରଫର୍ମାନ୍ସ କରୁଛି, ସେତିକି ମୋ ପାଇଁ ବଡ଼ ଜିନିଷ। ଆପେ ବଞ୍ଚିଲେ ବାପର ନା। ମୁଁ ନିଜେ କର୍ମ କରୁଛି, ନିଜ ପେଟ ପୋଷୁଛି ଆଜ୍ଞା, ଆଉ କିଛି ନାହିଁ। That is enough, that is enough, that is enough.
ଟାଇଟେଲକୁ ନେଇ ଗୋଟେ ବିବାଦ।
କିଛି ମୁଁ ଏସବୁ ବିଷୟରେ କହିବା ପାଇଁ ଚାହେଁନି ଆଜ୍ଞା, ସରି।
ଲୋକମାନେ ଯେହେତୁ ଏଗୁଡ଼ାକୁ ପସନ୍ଦ କରୁଛନ୍ତି, ଯୁବକ, ଆମେ ଯୁବ ସମାଜ, ଯୁବପିଢ଼ିମାନେ ଯେତେବେଳେ ଉଶୃଙ୍ଖଳିତ ହେଇଯାଇଛୁ, ଆମେମାନେ ନଗ୍ନତାକୁ ଯଦି ମାନେ ପ୍ରୋତ୍ସାହନ ଦେଉଛୁ, ନଗ୍ନତା ଦେଖିକି ଆମେ ଖୁସି ହେଉଛୁ, କରତାଳି ମାରୁଛୁ, ଲୋକ କାନ୍ଦିଲେ। ଦେଖନ୍ତୁ, ଆପଣ ନର୍ମାଲି ଗୋଟେ କଥା କହିବେ, ଯଦି ଗାଁରେ ଆମର ଭଜନ ସମାରୋହ ହେଉଛି, ପାଲା ହେଉଛି, ଲୋକ ଦେଖିବାକୁ ଆସୁନାହାନ୍ତି। ଯଦି ସେଠି ଆପଣ ଗୋଟେ ଛୋଟ ଡ୍ରେସ୍ ପିନ୍ଧି, ବିକିନି ପିନ୍ଧି ହଟ୍ ଡ୍ୟାନ୍ସ କରିବେ, ରେନ୍ ଡ୍ୟାନ୍ସ କରିବେ, ଲୋକ ବେଶୀ ପଳାଉଛନ୍ତି। ଏସବୁ ଜିନିଷର ରିଭଲ୍ୟୁସନ୍ ହେବା ନିହାତି ଦରକାର। ଏଗୁଡ଼ା କେବଳ ଆମେମାନେ ହିଁ କରିପାରିବା। ଆମମାନଙ୍କର ଭୁଲ, ଆମେ ଯୁବ ସମାଜ ମାନେ ଯେହେତୁ ଖରାପ ରାସ୍ତାକୁ ଯାଉଛୁ, ଯାହାଫଳରେ କି ଏ ନଗ୍ନତା ବଢ଼ି ବଢ଼ି ଯାଉଛି।
ନା, ବ୍ୟକ୍ତିଗତ ମତ ଇଏ ଯେ କଥା ହେଉଛି, ଆଗରୁ ଯେଉଁ ଯାତ୍ରା ସଂସ୍କୃତି ଗୋଟେ ଥିଲା, ଏସବୁ ଜିନିଷ ନଥିଲା। ତେଣୁ ସମୟ ଅନୁସାରେ, ଦର୍ଶକଙ୍କ ଇଚ୍ଛା ଅନୁସାରେ ଏସବୁ ଚାଲିଛି। କିନ୍ତୁ ୟାକୁ ଆପଣମାନେ ଯାତ୍ରାର ହୁଏତ ଗୋଟେ ଅଂଶ ହେଇପାରେ, କିନ୍ତୁ ଇଏ ଅଂଶରେ ବି ଯିବନି। କାହିଁକି ନା ସିଏ ଗୋଟେ ସଂସ୍କୃତି ପରମ୍ପରା, କଳା ଗୋଟେ ସ୍ୱତନ୍ତ୍ର ଜିନିଷ। ଏସବୁ କଳା ଭିତରେ ସାଇଡ଼୍ ଜିନିଷ, ଇଏ କଳା ଭିତରେ ସଂଶ୍ଳିଷ୍ଟ ନୁହଁ। କେବଳ ଗୋଟେ ଲୋକମାନଙ୍କର ଏନ୍ଜୟମେଣ୍ଟ ପାଇଁ ଏସବୁ ଜିନିଷ। ଏସବୁ ଯେ ଆପଣମାନେ କହିବେ ଯାତ୍ରାର ଗୋଟେ ନାଟକ ବାବଦରେ କି କୌଣସି ଷ୍ଟୋରିରେ ଏସବୁ ସଂଶ୍ଳିଷ୍ଟ ନା, ଏସବୁ ଗୋଟେ ଅଲଗା ଜିନିଷ। କେବଳ ମନୋରଞ୍ଜନ ସଂସ୍ଥା କୁହାଯିବ ଏକୁ, ଯାତ୍ରା ସହିତ କୌଣସି ଭାଗ କୁହାଯିବ ନାହିଁ।